ପାକିସ୍ତାନକୁ ଘେରିବାକୁ ଭାରତର ନୂଆ ରଣନୀତି। କାବୁଲରେ ପୁଣି ଆରମ୍ଭ ହେବ ଭାରତୀୟ ଦୂତାବାସ। ନୂଆଦିଲ୍ଲୀରେ ତାଲିବାନ ବିଦେଶ ମନ୍ତ୍ରୀଙ୍କ ସହ ଐତିହାସିକ ଆଲୋଚନା ପରେ ଜୟଶଙ୍କରଙ୍କ ଘୋଷଣା। ସେପଟେ ପାକିସ୍ତାନକୁ ଭାରତ ମାଟିରୁ ଖୋଲା ଚେତାବନୀ ଶୁଣାଇଲେ ମୁତାକି। ଭାଙ୍ଗିଗଲା ଟ୍ରମ୍ପଙ୍କ ସ୍ୱପ୍ନ। ଭେନେଜୁଏଲାର ଆଇରନ୍ ଲେଡି ମାରିଆ କୋରିନା ମାଚାଡୋ ପିନ୍ଧିଲେ ନୋବେଲ ଶାନ୍ତି ମୁକୁଟ। ଗଣତନ୍ତ୍ର ଏବଂ ମାନବାଧିକାରକୁ ପ୍ରୋତ୍ସାହିତ କରି ଏକଛତ୍ରବାଦୀ ଶାସନର ଅନ୍ତ ଘଟାଇବାରେ ତାଙ୍କର ଅଛି ପ୍ରମୁଖ ଭୂମିକା। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ଏନ୍ ତିରୁମଲା ନାୟକ ହେଲେ ଗଣଶିକ୍ଷା ସଚିବ। ବିଏମ୍ସି କମିଶନର ଚଞ୍ଚଳ ରାଣାଙ୍କୁ ବିଡିଏ ଉପାଧ୍ୟକ୍ଷ ଓ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ଏମ୍ଡି ଭାବେ ଅତିରିକ୍ତ ଦାୟିତ୍ୱ। ପ୍ରେମଜିତ ନାୟକ ଏସ୍ଟି ବିଭାଗ ନିର୍ଦ୍ଦେଶକ ଓ ମାନସୀ ନିମ୍ଭାଲ ଉଠା ଜଳସେଚନ ନିଗମ ଏମ୍ଡି ନିଯୁକ୍ତ। ବିଜେପି ନେତା ପୀତବାସ ପଣ୍ଡା ମର୍ଡର ମିଷ୍ଟ୍ରିର ଶୀଘ୍ର ହେବ ଖୁଲାସା। ସିସିଟିଭି ଫୁଟେଜ ଘଣ୍ଟା ଚକଟା ବେଳେ ମିଳିଛି ଏକାଧିକ କ୍ଲୁ। ସନ୍ଦେହ ବଢ଼ାଇଲା ଦାମୀ କାରର ମୁଭମେଣ୍ଟ। ବ୍ରହ୍ମପୁର ଏସ୍ପିଙ୍କ ସୂଚନା, 50ରୁ ଅଧିକ ଲୋକଙ୍କୁ ହେଲାଣି ଜେରା। ଆସିଲା ପୋଷ୍ଟମର୍ଟମ ରିପୋର୍ଟ। କାଲି ରେଡ୍, ଆଜି ଝାଳବୁହା ଜେରା। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତିରେ ବଣିକ ସମ୍ପୃକ୍ତି ରହସ୍ୟ ଭେଦିବାକୁ ଆକ୍ସନ ମୋଡ୍ରେ କ୍ରାଇମବ୍ରାଞ୍ଚ। 5 ବର୍ଷର ଡାଟା ଧରି କୋଚିଂ ସେଣ୍ଟରର 3 କର୍ମଚାରୀଙ୍କୁ ଘଣ୍ଟା ଚକଟା। ସ୍କାନରରେ ଶଙ୍କରପୁର ଶ୍ରୀ ସହ ସୁବ୍ରତ ଛାଟୋଇଙ୍କ ସମ୍ପର୍କ। କଟକରେ ଅସାମାଜିକ ତତ୍ତ୍ୱଙ୍କୁ ସିପିଙ୍କ କଡ଼ା ଚେତାବନୀ। ଭସାଣି ଗଣ୍ଡଗୋଳ ଘଟଣାର ଆପତ୍ତିଜନକ ଫଟୋ କି ଭିଡିଓ ସେୟାର କଲେ ଲାଗିବ ଦେଶଦ୍ରୋହ ମାମଲା, ଯିବେ ଜେଲ୍। ତେଣେ ସହରରେ ଅଶାନ୍ତି ସୃଷ୍ଟି ପାଇଁ ଏକ ଗୋଷ୍ଠୀର ଚକ୍ରାନ୍ତ ସୂଚନା ପାଇଁ ସବୁଠି ପୋଲିସର ଛାଉଣି।